ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗକୁ ତ ଆସୁଛି ମହାଶିବରାତ୍ରି। ସେଇ ଶିବରାତ୍ରି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ତ ଘରେ ତ ଆପଣମାନେ ଶିବରାତ୍ରିରେ ବାର ବ୍ରତ କଲେ ପଣା ଖାଉଥିବେ, ଫଳମୂଳ ତ ଖାଉଥିବେ ନିଶ୍ଚୟ। ବଟ୍ ଏଇଟା ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର କନ୍ଦମୂଳର ରେସିପି ନେଇ ଆସିଛି, ଯାହାକୁ ଖାଇଲେ ଆପଣଙ୍କ ପେଟ ବି ଦିନସାରା ଭରି ରହିବ ଆଉ ଏଇଟା ଖାଇବା ଦ୍ୱାରା ଆପଣମାନେ ହେଲ୍ଦି ବି ରହିବେ। ଦେହ ପ୍ରତି ବହୁତ ହି ହେଲ୍ଦି ହେଇଥାଏ। ଆଉ ବିନା ପୋଡ଼ି ବିନା ସିଝେଇ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଆପଣମାନେ ଟେଷ୍ଟି କନ୍ଦମୂଳକୁ ଏନ୍ଜୟ କରିପାରିବେ। ବାର ହଉ ବ୍ରତ ହଉ, ଆପଣମାନେ ଆରାମସେ ୟାକୁ ଖାଇପାରିବେ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି କନ୍ଦମୂଳର ଟେଷ୍ଟି ରେସିପି ବନାଇବା ପାଇଁ ଦେଖନ୍ତୁ, ଏଇଠି ନେଇ ନେଇଛି ମୁଁ କିଛି କନ୍ଦମୂଳ। ତ ଏଇଠି ମୁଁ 4ଟି କନ୍ଦମୂଳ ନେଇ ନେଇଛି, ଏଇଭଳିଆ ଦେଖିପାରୁଥିବେ। ତ ଏଇଟା କଞ୍ଚା କନ୍ଦମୂଳ ମୁଁ ନେଇ ନେଇଛି। ୟାକୁ ମୁଁ ଭଲ ଭାବରେ ସଫା କରି ଧୋଇ ନେଇଥିଲି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ତ ସେଇଠି ଦେଖନ୍ତୁ, ବେକ୍ କରିବା ପାଇଁ କନ୍ଦମୂଳକୁ ମୁଁ ଏଇଠି ନେଇ ନେଇଛି କରେଇରେ କିଛି ବାଲି। ତ ଦେଖିପାରୁଥିବେ, ମୁଁ ସଫା ବାଲି ନେଇ ନେଇଛି। ତ ଏବେ ଦେଖନ୍ତୁ, ଏବେ ୟା ଉପରେ ମୁଁ ଗୋଟେ ଦେଇଦେବି ଷ୍ଟାଣ୍ଡକୁ, ଏଇଭଳିଆ ଷ୍ଟାଣ୍ଡ। ଏବେ ୟାକୁ ପ୍ରି ହିଟ୍ ହେବା ପାଇଁ ଢାଙ୍କୁଣା ଘୋଡ଼େଇ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ପରଫେକ୍ଟ କଢ଼େଇଟି ପ୍ରି ହିଟ୍ ହେଇଯାଇଛି। ଏବେ ଦେଖନ୍ତୁ, କନ୍ଦମୂଳ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ରଖି ମୁଁ କରେଇରେ ଦେଇଦେଉଛି। ଏବେ କନ୍ଦମୂଳ ଗୁଡ଼ିକୁ ବେକ୍ ହେବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ତ 20 ମିନିଟ୍ ପରେ ମୁଁ ଢାଙ୍କୁଣାଟି ଖୋଲି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କନ୍ଦମୂଳର ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ଭଲ ଭାବରେ ବେକ୍ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖାଉଛି। ତ ଛୁରୀଟି ପୁରା ଇଜିଲି ଦେଖନ୍ତୁ କନ୍ଦମୂଳରେ ପଶିଯାଉଛି। ତ ଏବେ ୟାକୁ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ସହଜ ଉପାୟରେ ଏଇଠି ଆମର କନ୍ଦମୂଳ ବେକ୍ ହେଇ ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କନ୍ଦମୂଳକୁ କଟ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସଫ୍ଟ ହେଇଛି। ତ ଏଇ କନ୍ଦମୂଳ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ମିଠା ଲାଗେ। ଆପଣମାନେ ଥରୁଟେ ଏଇଭଳିଆ ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ସିଝେଇ ଦେଲେ କ'ଣ ହୁଏ ନା, ତା'ର ଯେଉଁ ମିଠା ଟେଷ୍ଟଟି ଭଲ ଲାଗେନି, ସେଇଟା ପାଣିଆଚିଆ ଲାଗେ। ତ ଏଇଭଳିଆ ଆପଣମାନେ ବେକ୍ କରି ଦେଖନ୍ତୁ ବାଲିରେ, କରେଇରେ, ଯେଉଁ ଭଳିଆ ମୁଁ ଆପଣମାନଙ୍କୁ କରି ଦେଖେଇଲି। ତ ଏଇ ଶିବରାତ୍ରିରେ ଆପଣମାନେ ଏଇ କନ୍ଦମୂଳ ବି ଖାଇପାରିବେ। ଗୋଟେ କନ୍ଦମୂଳ ଖାଇଦେଲେ ଆପଣଙ୍କ ପେଟ ଦିନ ସାରା ଭର୍ତ୍ତି ରହିବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଦେହ ପ୍ରତି ବହୁତ ହି ହେଲ୍ଦି ହେଇଥାଏ କନ୍ଦମୂଳଟି। ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଭଳିଆ ଲାଗିଲା। ତ ବିନା ଚୁଲିରେ ମୁଁ ଆପଣମାନଙ୍କୁ ବିନା ପୋଡ଼ାରେ କନ୍ଦମୂଳକୁ ସିଝେଇ ଦେଖେଇଲି। ତ ଏଇଭଳିଆ କନ୍ଦମୂଳ ଆପଣମାନେ ଯଦି ବନଉଛନ୍ତି, ଏଇଭଳିଆ ଯଦି କନ୍ଦମୂଳକୁ ଆପଣମାନେ ବେକ୍ କରି ଖାଉଛନ୍ତି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବନେଇ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କେଉଁ ଭଳିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।